ବନ୍ଧୁଗଣ, ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଜୀବନ ଏହି ରାସ୍ତାରେ ଆସି ଅଟକିଯିବ, ଯେ ସମ୍ପର୍କର ଅର୍ଥ ବଦଳିଯିବ। ମୋ ବିବାହକୁ 12 ବର୍ଷ ବିତିଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେବାର ଖୁସି ପାଇନଥିଲି। ମୋ ପରିବାର ଏବଂ ମୋ ଚାରିପାଖରେ ଥିବା ଲୋକମାନେ ମୋତେ ପ୍ରତିଦିନ କିଛି ନା କିଛି କହି ହଇରାଣ କରୁଥିଲେ। ଏସବୁ ମଧ୍ୟରେ ମୋ ସ୍ୱାମୀ ଅଜୟ ସବୁବେଳେ ମୋ ସହିତ ରହୁଥିଲେ। କିନ୍ତୁ ଗୋଟିଏ ଦିନ ଆମ ଜୀବନରେ ଜଣେ ନୂଆ ବ୍ୟକ୍ତି ଆସିଲେ, ଯାହାଙ୍କ ନାମ ଥିଲା ବିକ୍ରମ, ଏବଂ ସେ ସବୁକିଛି ଓଲଟପାଲଟ କରିଦେଲେ। ବନ୍ଧୁଗଣ, ମୋର ନାମ ରାଧିକା। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ବିବାହର ଏତେ ବର୍ଷ ପରେ ମଧ୍ୟ ଆମର କୌଣସି ସନ୍ତାନ ନଥିଲା। ଗୋଟିଏ ଦିନ ଆମ ପଡ଼ୋଶୀରେ ଜଣେ 50 ବର୍ଷୀୟ ବ୍ୟକ୍ତି ରହିବାକୁ ଆସିଥିଲେ। ତାଙ୍କର ନାମ ଥିଲା ବିକ୍ରମ। ଆରମ୍ଭରୁ ସେ ମୋତେ ଧ୍ୟାନର ସହିତ ଦେଖୁଥିଲେ ଏବଂ ତାଙ୍କ ଆଖି ମୋତେ ଅଜବ ଲାଗୁଥିଲା। ତାପରେ ଧୀରେ ଧୀରେ ସେ ମୋ ସ୍ୱାମୀଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଏବଂ ଆମ ଘରକୁ ଆସିବାକୁ ଲାଗିଲେ। ମୁଁ ବୁଝିପାରିଲି ଯେ ସେ ମୋତେ ଏକ ବିଶେଷ ଦୃଷ୍ଟିରେ ଦେଖନ୍ତି। ଗୋଟିଏ ରାତିରେ ଯେତେବେଳେ ଅଜୟ ଘରେ ନଥିଲେ, ବିକ୍ରମ ହଠାତ୍ ଆମ ଘରକୁ ଆସିଲେ। ସେହି ରାତିରେ ଯାହା ଘଟିଗଲା, ତାହା ମୋ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଥିଲା। ସେହି ଘଟଣାଟି ମୋ ଉପରେ ଏପରି ଛାପ ଛାଡ଼ିଗଲା ଯେ ଯାହାକୁ ମୁଁ କେବେ ଭୁଲିପାରିବି ନାହିଁ। ବନ୍ଧୁଗଣ, ମୁଁ ଏବେ 35 ବର୍ଷ ବୟସର। ମୁଁ ବହୁତ ସୁନ୍ଦର। ମୋର ଚର୍ମ ବହୁତ ଆକର୍ଷଣୀୟ। ମୁଁ ଗୋରା ଏବଂ ଲୋକମାନେ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ କେବେ ଥକି ଯାଆନ୍ତି ନାହିଁ। ପିଲାଦିନରୁ ମୁଁ ମୋର ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରଶଂସା ପାଇଛି। ପଡ଼ୋଶୀ ଲୋକମାନେ କହୁଥିଲେ ଯେ ମୁଁ ଏକ ଧନୀ ପରିବାରରେ ବିବାହ କରିବି। ମୋ ପରିବାରରେ ମୋର 3 ଭଉଣୀ ଏବଂ ଗୋଟିଏ ଭାଇ ଥିଲେ। ମୁଁ ସବୁଠାରୁ ବଡ଼ ଥିଲି। ଆମେ ବହୁତ ଗରିବ ଥିଲୁ। ମୋ ବାପା ବହୁତ କଷ୍ଟରେ ଘର ଚଳାଇଥିଲେ। ତାଙ୍କର ସମସ୍ତ ରୋଜଗାର ଆମ ଖାଦ୍ୟରେ ଖର୍ଚ୍ଚ ହେଉଥିଲା। 20 ବର୍ଷ ବୟସ ପର୍ଯ୍ୟନ୍ତ ମୋର ବିବାହ ହୋଇନଥିଲା। ମୋ ବାପା ଚାହୁଁଥିଲେ ଯେ ମୁଁ ଶୀଘ୍ର ବିବାହ କରିଦେବି, କିନ୍ତୁ ଯୌତୁକ ବ୍ୟବସ୍ଥା କରିବା ଆମ ସାମର୍ଥ୍ୟ ବାହାରେ ଥିଲା। ଆମର ପରିବାର ପ୍ରକୃତରେ ବହୁତ ଗରିବ ଥିଲା। ମୁଁ ଛୋଟବେଳେ ମୋ ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ଭାଇ ମୋଠାରୁ 4 ବର୍ଷ ସାନ ଥିଲା। ଅସହାୟତା ହେତୁ ସେ ପାଠପଢ଼ା ଛାଡ଼ି କାମ କରିବା ଆରମ୍ଭ କରିଥିଲା। ମୁଁ ମଧ୍ୟ କିଛି ପିଲାଙ୍କୁ ପାଠପଢ଼ା କରି ଘର ଚଳାଇବାରେ ସାହାଯ୍ୟ କରୁଥିଲି। କିନ୍ତୁ ଗୋଟିଏ ଦିନ ମୋ ବାପା ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାପରେ ଆମେ 4 ଭାଇ ଭଉଣୀ ଅସହାୟ ହୋଇଗଲୁ। ଆମର ପାଠପଢ଼ା ବନ୍ଦ ହୋଇଗଲା ଏବଂ ଆମକୁ ଛୋଟମୋଟ କାମ କରିବାକୁ ପଡ଼ିଲା। ଗୋଟିଏ ଦିନ ମୋ ମାଉସୀ ଆମ ଘରକୁ ଆସିଲେ। ସେ ମୋ ପାଇଁ ଏକ ବିବାହ ପ୍ରସ୍ତାବ ଦେଲେ। ପୁଅର ପରିବାର ଭଲ ଥିଲା, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଲୁ ଯେ ଯୌତୁକ ଦେବା ଆମ ପାଇଁ ସକ୍ଷମ ନୁହେଁ। ତେଣୁ ସେମାନେ ଆମକୁ ବାଧ୍ୟ କଲେ ନାହିଁ ଏବଂ ତାପରେ ଅନ୍ୟ ଏକ ବିବାହ ପ୍ରସ୍ତାବ ଖୋଜିଲେ, ଯାହା ଆମ ସ୍ଥିତି ଅନୁସାରେ ଥିଲା। ଗୋଟିଏ ଦିନ ପୁଅର ପରିବାର ଆମ ଘରକୁ ଆସିଲେ। ପୁଅର ନାମ ଥିଲା ଅଜୟ। ସେ ତାଙ୍କ ବାପା ମାଆଙ୍କ ସହିତ ଆସିଥିଲେ। ସେମାନେ ବହୁତ ଧନୀ ନଥିଲେ, କିନ୍ତୁ ଆମ ପରି ଗରିବ ବି ନଥିଲେ। ଅଜୟ ସରକାରୀ ଚାକିରି କରୁଥିଲେ। ସେ ମୋତେ ପସନ୍ଦ କରିଥିଲେ ଏବଂ କହିଥିଲେ ଯେ ସେ ଯୌତୁକ ଚାହାନ୍ତି ନାହିଁ। ତାପରେ ମୋ ମାଉସୀ ଏବଂ କାକା କିଛି ଟଙ୍କା ସଂଗ୍ରହ କରି ମୋତେ ବିବାହ କରାଇଲେ। ବିବାହ ସମୟରେ ମାଉସୀ ମୋତେ କହିଲେ ଯେ ତୋ ଶ୍ୱଶୁର ଘରେ ଯାହା ବି ହେଉ ସେଠାରୁ ଫେରିବୁ ନାହିଁ। ଆମକୁ ତୁମର ଭାଇ ଭଉଣୀମାନଙ୍କୁ ମଧ୍ୟ ବିବାହ କରାଇବାକୁ ପଡ଼ିବ। ବନ୍ଧୁଗଣ, ମୁଁ 23 ବର୍ଷ ବୟସରେ ବିବାହ କରିଥିଲି। ମୁଁ ବହୁତ ସ୍ୱପ୍ନ ନେଇ ମୋର ନୂତନ ଘରକୁ ଆସିଥିଲି। ବିବାହର ପ୍ରଥମ ରାତିରେ ଯେତେବେଳେ ଅଜୟ ରୁମ୍କୁ ଆସିଲେ, ସେ ମୋ ସହିତ ବହୁତ ପ୍ରେମରେ କଥା ହେଲେ। ସେ ମୋ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଥିଲେ।
ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ସେ ମୋତେ ଆରାମ ଦେବାକୁ ଚେଷ୍ଟା କରିଥିଲେ। ସେ ମୋତେ ବନ୍ଧୁ ଭାବରେ ବୁଝିବାକୁ ଚାହୁଁଥିଲେ। ସମୟ ସହିତ ମୁଁ ତାଙ୍କ ସହିତ ମୋର ମନର କଥା ବାଣ୍ଟିବା ଆରମ୍ଭ କଲି। ସେ ମୋତେ ତାଙ୍କ ଜୀବନ ବିଷୟରେ ଅନେକ କଥା ମଧ୍ୟ କହିଲେ। ଧୀରେ ଧୀରେ ଆମର ପ୍ରେମ ଗଭୀର ହୋଇଗଲା। ମୁଁ ଏପରି ସ୍ୱାମୀ ପାଇ ବହୁତ ଖୁସି ହେଲି। ସେତେବେଳେ ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ବିଷୟରେ ମୋ ମାଉସୀଙ୍କ କଥା ମନେ ପକାଉଥିଲି। ମୁଁ ଭାବୁଥିଲି ଯେ ଏତେ ଭଲ ଲୋକଙ୍କୁ ଛାଡ଼ିବା ମୋ ପାଇଁ ଅସମ୍ଭବ। ବିବାହକୁ 6 ବର୍ଷ ବିତିଗଲା। ତାପରେ ମୋ ଶ୍ୱଶୁର ମୋ ଉପରେ ସନ୍ତାନ ପାଇଁ ଚାପ ପକାଇବା ଆରମ୍ଭ କଲେ। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ମୋ ଶ୍ୱଶୁର ମୋତେ ତାଚ୍ଛଲ୍ୟ କରିବାକୁ ଲାଗିଲେ। ଗୋଟିଏ ଦିନ ମୋ ଶାଶୁ ମୋ ପାଖକୁ ଆସି କାନ୍ଦି କାନ୍ଦି କହିଲେ, ବିବାହକୁ 6 ବର୍ଷ ହୋଇଗଲା, କିନ୍ତୁ ତୁମେ ମା। ବନ୍ଧୁଗଣ, ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଜୀବନ ଏହି ରାସ୍ତାରେ ଆସି ଅଟକିଯିବ, ଯେ ସମ୍ପର୍କର ଅର୍ଥ ବଦଳିଯିବ। ମୋ ବିବାହକୁ 12 ବର୍ଷ ବିତିଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେବାର ଖୁସି ପାଇନଥିଲି। ମୋ ପରିବାର ଏବଂ ମୋ ଚାରିପାଖରେ ଥିବା ଲୋକମାନେ ମୋତେ ପ୍ରତିଦିନ କିଛି ନା କିଛି କହି ହଇରାଣ କରୁଥିଲେ। ଏସବୁ ମଧ୍ୟରେ ମୋ ସ୍ୱାମୀ ଅଜୟ ସବୁବେଳେ ମୋ ସହିତ ରହୁଥିଲେ। କିନ୍ତୁ ଗୋଟିଏ ଦିନ ଆମ ଜୀବନରେ ଜଣେ ନୂଆ ବ୍ୟକ୍ତି ଆସିଲେ, ଯାହାଙ୍କ ନାମ ଥିଲା ବିକ୍ରମ, ଏବଂ ସେ ସବୁକିଛି ଓଲଟପାଲଟ କରିଦେଲେ। ବନ୍ଧୁଗଣ, ମୋର ନାମ ରାଧିକା। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ବିବାହର ଏତେ ବର୍ଷ ପରେ ମଧ୍ୟ ଆମର କୌଣସି ସନ୍ତାନ ନଥିଲା। ଗୋଟିଏ ଦିନ ଆମ ପଡ଼ୋଶୀରେ ଜଣେ 50 ବର୍ଷୀୟ ବ୍ୟକ୍ତି ରହିବାକୁ ଆସିଥିଲେ। ତାଙ୍କର ନାମ ଥିଲା ବିକ୍ରମ। ଆରମ୍ଭରୁ ସେ ମୋତେ ଧ୍ୟାନର ସହିତ ଦେଖୁଥିଲେ ଏବଂ ତାଙ୍କ ଆଖି ମୋତେ ଅଜବ ଲାଗୁଥିଲା। ତାପରେ ଧୀରେ ଧୀରେ ସେ ମୋ ସ୍ୱାମୀଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଏବଂ ଆମ ଘରକୁ ଆସିବାକୁ ଲାଗିଲେ। ମୁଁ ବୁଝିପାରିଲି ଯେ ସେ ମୋତେ ଏକ ବିଶେଷ ଦୃଷ୍ଟିରେ ଦେଖନ୍ତି। ଗୋଟିଏ ରାତିରେ ଯେତେବେଳେ ଅଜୟ ଘରେ ନଥିଲେ, ବିକ୍ରମ ହଠାତ୍ ଆମ ଘରକୁ ଆସିଲେ। ସେହି ରାତିରେ ଯାହା ଘଟିଗଲା, ତାହା ମୋ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଥିଲା। ସେହି ଘଟଣାଟି ମୋ ଉପରେ ଏପରି ଛାପ ଛାଡ଼ିଗଲା ଯେ ଯାହାକୁ ମୁଁ କେବେ ଭୁଲିପାରିବି ନାହିଁ। ବନ୍ଧୁଗଣ, ମୁଁ ଏବେ 35 ବର୍ଷ ବୟସର। ମୁଁ ବହୁତ ସୁନ୍ଦର। ମୋର ଚର୍ମ ବହୁତ ଆକର୍ଷଣୀୟ। ମୁଁ ଗୋରା ଏବଂ ଲୋକମାନେ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ କେବେ ଥକି ଯାଆନ୍ତି ନାହିଁ। ପିଲାଦିନରୁ ମୁଁ ମୋର ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରଶଂସା ପାଇଛି। ପଡ଼ୋଶୀ ଲୋକମାନେ କହୁଥିଲେ ଯେ ମୁଁ ଏକ ଧନୀ ପରିବାରରେ ବିବାହ କରିବି। ମୋ ପରିବାରରେ ମୋର 3 ଭଉଣୀ ଏବଂ ଗୋଟିଏ ଭାଇ ଥିଲେ। ମୁଁ ସବୁଠାରୁ ବଡ଼ ଥିଲି। ଆମେ ବହୁତ ଗରିବ ଥିଲୁ। ମୋ ବାପା ବହୁତ କଷ୍ଟରେ ଘର ଚଳାଇଥିଲେ। ତାଙ୍କର ସମସ୍ତ ରୋଜଗାର ଆମ ଖାଦ୍ୟରେ ଖର୍ଚ୍ଚ ହେଉଥିଲା। 20 ବର୍ଷ ବୟସ ପର୍ଯ୍ୟନ୍ତ ମୋର ବିବାହ ହୋଇନଥିଲା। ମୋ ବାପା ଚାହୁଁଥିଲେ ଯେ ମୁଁ ଶୀଘ୍ର ବିବାହ କରିଦେବି, କିନ୍ତୁ ଯୌତୁକ ବ୍ୟବସ୍ଥା କରିବା ଆମ ସାମର୍ଥ୍ୟ ବାହାରେ ଥିଲା। ଆମର ପରିବାର ପ୍ରକୃତରେ ବହୁତ ଗରିବ ଥିଲା। ମୁଁ ଛୋଟବେଳେ ମୋ ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ଭାଇ ମୋ ଠାରୁ 4 ବର୍ଷ ସାନ ଥିଲା। ଅସହାୟତା ହେତୁ ସେ ପାଠପଢ଼ା ଛାଡ଼ି କାମ କରିବା ଆରମ୍ଭ କରିଥିଲା। ମୁଁ ମଧ୍ୟ କିଛି ପିଲାଙ୍କୁ ପାଠପଢ଼ା କରି ଘର ଚଳାଇବାରେ ସାହାଯ୍ୟ କରୁଥିଲି। କିନ୍ତୁ ଗୋଟିଏ ଦିନ ମୋ ବାପା ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାପରେ ଆମେ ଚାରି ଭାଇ ଭଉଣୀ ଅସହାୟ ହୋଇଗଲୁ। ଆମର ପାଠପଢ଼ା ବନ୍ଦ ହୋଇଗଲା ଏବଂ ଆମକୁ ଛୋଟମୋଟ କାମ କରିବାକୁ ପଡ଼ିଲା। ଗୋଟିଏ ଦିନ ମୋ ମାଉସୀ ଆମ ଘରକୁ ଆସିଲେ। ସେ ମୋ ପାଇଁ ଏକ ବିବାହ ପ୍ରସ୍ତାବ ଦେଲେ। ପୁଅର ପରିବାର ଭଲ ଥିଲା, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଲୁ ଯେ ଯୌତୁକ ଦେବା ଆମ ପାଇଁ ସକ୍ଷମ ନୁହେଁ। ତେଣୁ ସେମାନେ ଆମକୁ ବାଧ୍ୟ କଲେ ନାହିଁ ଏବଂ ତାପରେ ଅନ୍ୟ ଏକ ବିବାହ ପ୍ରସ୍ତାବ ଖୋଜିଲେ, ଯାହା ଆମ ସ୍ଥିତି ଅନୁସାରେ ଥିଲା।
ଗୋଟିଏ ଦିନ ପୁଅର ପରିବାର ଆମ ଘରକୁ ଆସିଲେ। ପୁଅର ନାମ ଥିଲା ଅଜୟ। ସେ ତାଙ୍କ ବାପା ମାଆଙ୍କ ସହିତ ଆସିଥିଲେ। ସେମାନେ ବହୁତ ଧନୀ ନଥିଲେ, କିନ୍ତୁ ଆମ ପରି ଗରିବ ବି ନଥିଲେ। ଅଜୟ ସରକାରୀ ଚାକିରି କରୁଥିଲେ। ସେ ମୋତେ ପସନ୍ଦ କରିଥିଲେ ଏବଂ କହିଥିଲେ ଯେ ସେ ଯୌତୁକ ଚାହାନ୍ତି ନାହିଁ। ତାପରେ ମୋ ମାଉସୀ ଏବଂ କାକା କିଛି ଟଙ୍କା ସଂଗ୍ରହ କରି ମୋତେ ବିବାହ କରାଇଲେ। ବିବାହ ସମୟରେ ମାଉସୀ ମୋତେ କହିଲେ ଯେ ତୋ ଶ୍ୱଶୁର ଘରେ ଯାହା ବି ହେଉ ସେଠାରୁ ଫେରିବୁ ନାହିଁ। ଆମକୁ ତୁମର ଭାଇ ଭଉଣୀମାନଙ୍କୁ ମଧ୍ୟ ବିବାହ କରାଇବାକୁ ପଡ଼ିବ। ବନ୍ଧୁଗଣ, ମୁଁ 23 ବର୍ଷ ବୟସରେ ବିବାହ କରିଥିଲି। ମୁଁ ବହୁତ ସ୍ୱପ୍ନ ନେଇ ମୋର ନୂତନ ଘରକୁ ଆସିଥିଲି। ବିବାହର ପ୍ରଥମ ରାତିରେ ଯେତେବେଳେ ଅଜୟ ରୁମ୍କୁ ଆସିଲେ, ସେ ମୋ ସହିତ ବହୁତ ପ୍ରେମରେ କଥା ହେଲେ। ସେ ମୋ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଥିଲେ। ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ସେ ମୋତେ ଆରାମ ଦେବାକୁ ଚେଷ୍ଟା କରିଥିଲେ। ସେ ମୋତେ ବନ୍ଧୁ ଭାବରେ ବୁଝିବାକୁ ଚାହୁଁଥିଲେ। ସମୟ ସହିତ ମୁଁ ତାଙ୍କ ସହିତ ମୋର ମନର କଥା ବାଣ୍ଟିବା ଆରମ୍ଭ କଲି। ସେ ମୋତେ ତାଙ୍କ ଜୀବନ ବିଷୟରେ ଅନେକ କଥା ମଧ୍ୟ କହିଲେ। ଧୀରେ ଧୀରେ ଆମର ପ୍ରେମ ଗଭୀର ହୋଇଗଲା। ମୁଁ ଏପରି ସ୍ୱାମୀ ପାଇ ବହୁତ ଖୁସି ହେଲି। ସେତେବେଳେ ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ବିଷୟରେ ମୋ ମାଉସୀଙ୍କ କଥା ମନେ ପକାଉଥିଲି। ମୁଁ ଭାବୁଥିଲି ଯେ ଏତେ ଭଲ ଲୋକଙ୍କୁ ଛାଡ଼ିବା ମୋ ପାଇଁ ଅସମ୍ଭବ। ବିବାହକୁ 6 ବର୍ଷ ବିତିଗଲା। ତାପରେ ମୋ ଶ୍ୱଶୁର ମୋ ଉପରେ ସନ୍ତାନ ପାଇଁ ଚାପ ପକାଇବା ଆରମ୍ଭ କଲେ। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ମୋ ଶ୍ୱଶୁର ମୋତେ ତାଚ୍ଛଲ୍ୟ କରିବାକୁ ଲାଗିଲେ। ଗୋଟିଏ ଦିନ ମୋ ଶାଶୁ ମୋ ପାଖକୁ ଆସି କାନ୍ଦି କାନ୍ଦି କହିଲେ, ବିବାହକୁ 6 ବର୍ଷ ହୋଇଗଲା, କିନ୍ତୁ ତୁମେ ମା। ବନ୍ଧୁଗଣ, ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଜୀବନ ଏହି ରାସ୍ତାରେ ଆସି ଅଟକିଯିବ, ଯେ ସମ୍ପର୍କର ଅର୍ଥ ବଦଳିଯିବ। ମୋ ବିବାହକୁ 12 ବର୍ଷ ବିତିଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେବାର ଖୁସି ପାଇନଥିଲି। ମୋ ପରିବାର ଏବଂ ମୋ ଚାରିପାଖରେ ଥିବା ଲୋକମାନେ ମୋତେ ପ୍ରତିଦିନ କିଛି ନା କିଛି କହି ହଇରାଣ କରୁଥିଲେ। ଏସବୁ ମଧ୍ୟରେ ମୋ ସ୍ୱାମୀ ଅଜୟ ସବୁବେଳେ ମୋ ସହିତ ରହୁଥିଲେ। କିନ୍ତୁ ଗୋଟିଏ ଦିନ ଆମ ଜୀବନରେ ଜଣେ ନୂଆ ବ୍ୟକ୍ତି ଆସିଲେ, ଯାହାଙ୍କ ନାମ ଥିଲା ବିକ୍ରମ, ଏବଂ ସେ ସବୁକିଛି ଓଲଟପାଲଟ କରିଦେଲେ। ବନ୍ଧୁଗଣ, ମୋର ନାମ ରାଧିକା। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ବିବାହର ଏତେ ବର୍ଷ ପରେ ମଧ୍ୟ ଆମର କୌଣସି ସନ୍ତାନ ନଥିଲା। ଗୋଟିଏ ଦିନ ଆମ ପଡ଼ୋଶୀରେ ଜଣେ 50 ବର୍ଷୀୟ ବ୍ୟକ୍ତି ରହିବାକୁ ଆସିଥିଲେ। ତାଙ୍କର ନାମ ଥିଲା ବିକ୍ରମ। ଆରମ୍ଭରୁ ସେ ମୋତେ ଧ୍ୟାନର ସହିତ ଦେଖୁଥିଲେ ଏବଂ ତାଙ୍କ ଆଖି ମୋତେ ଅଜବ ଲାଗୁଥିଲା। ତାପରେ ଧୀରେ ଧୀରେ ସେ ମୋ ସ୍ୱାମୀଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଏବଂ ଆମ ଘରକୁ ଆସିବାକୁ ଲାଗିଲେ। ମୁଁ ବୁଝିପାରିଲି ଯେ ସେ ମୋତେ ଏକ ବିଶେଷ ଦୃଷ୍ଟିରେ ଦେଖନ୍ତି। ଗୋଟିଏ ରାତିରେ ଯେତେବେଳେ ଅଜୟ ଘରେ ନଥିଲେ, ବିକ୍ରମ ହଠାତ୍ ଆମ ଘରକୁ ଆସିଲେ। ସେହି ରାତିରେ ଯାହା ଘଟିଗଲା ତାହା ମୋ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଥିଲା। ସେହି ଘଟଣାଟି ମୋ ଉପରେ ଏପରି ଛାପ ଛାଡ଼ିଗଲା ଯେ ଯାହାକୁ ମୁଁ କେବେ ଭୁଲିପାରିବି ନାହିଁ। ବନ୍ଧୁଗଣ, ମୁଁ ଏବେ 35 ବର୍ଷ ବୟସର। ମୁଁ ବହୁତ ସୁନ୍ଦର। ମୋର ଚର୍ମ ବହୁତ ଆକର୍ଷଣୀୟ। ମୁଁ ଗୋରା ଏବଂ ଲୋକମାନେ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ କେବେ ଥକି ଯାଆନ୍ତି ନାହିଁ। ପିଲାଦିନରୁ ମୁଁ ମୋର ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରଶଂସା ପାଇଛି। ପଡ଼ୋଶୀ ଲୋକମାନେ କହୁଥିଲେ ଯେ ମୁଁ ଏକ ଧନୀ ପରିବାରରେ ବିବାହ କରିବି। ମୋ ପରିବାରରେ ମୋର 3 ଭଉଣୀ ଏବଂ ଗୋଟିଏ ଭାଇ ଥିଲେ। ମୁଁ ସବୁଠାରୁ ବଡ଼ ଥିଲି। ଆମେ ବହୁତ ଗରିବ ଥିଲୁ। ମୋ ବାପା ବହୁତ କଷ୍ଟରେ ଘର ଚଳାଇଥିଲେ। ତାଙ୍କର ସମସ୍ତ ରୋଜଗାର ଆମ ଖାଦ୍ୟରେ ଖର୍ଚ୍ଚ ହେଉଥିଲା। 20 ବର୍ଷ ବୟସ ପର୍ଯ୍ୟନ୍ତ ମୋର ବିବାହ ହୋଇନଥିଲା। ମୋ ବାପା ଚାହୁଁଥିଲେ ଯେ ମୁଁ ଶୀଘ୍ର ବିବାହ କରିଦେବି, କିନ୍ତୁ ଯୌତୁକ ବ୍ୟବସ୍ଥା କରିବା ଆମ ସାମର୍ଥ୍ୟ ବାହାରେ ଥିଲା।
ଆମର ପରିବାର ପ୍ରକୃତରେ ବହୁତ ଗରିବ ଥିଲା। ମୋ ଛୋଟବେଳେ ମୋ ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ଭାଇ ମୋଠାରୁ 4 ବର୍ଷ ସାନ ଥିଲା। ଅସହାୟତା ହେତୁ ସେ ପାଠପଢ଼ା ଛାଡ଼ି କାମ କରିବା ଆରମ୍ଭ କରିଥିଲା। ମୁଁ ମଧ୍ୟ କିଛି ପିଲାଙ୍କୁ ପାଠପଢ଼ା କରି ଘର ଚଳାଇବାରେ ସାହାଯ୍ୟ କରୁଥିଲି। କିନ୍ତୁ ଗୋଟିଏ ଦିନ ମୋ ବାପା ହଠାତ୍ ଅସୁସ୍ଥ ହୋଇଗଲେ ଏବଂ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାପରେ ଆମେ ଚାରି ଭାଇ ଭଉଣୀ ଅସହାୟ ହୋଇଗଲୁ। ଆମର ପାଠପଢ଼ା ବନ୍ଦ ହୋଇଗଲା ଏବଂ ଆମକୁ ଛୋଟମୋଟ କାମ କରିବାକୁ ପଡ଼ିଲା। ଗୋଟିଏ ଦିନ ମୋ ମାଉସୀ ଆମ ଘରକୁ ଆସିଲେ। ସେ ମୋ ପାଇଁ ଏକ ବିବାହ ପ୍ରସ୍ତାବ ଦେଲେ। ପୁଅର ପରିବାର ଭଲ ଥିଲା, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଲୁ ଯେ ଯୌତୁକ ଦେବା ଆମ ପାଇଁ ସକ୍ଷମ ନୁହେଁ। ତେଣୁ ସେମାନେ ଆମକୁ ବାଧ୍ୟ କଲେ ନାହିଁ ଏବଂ ତାପରେ ଅନ୍ୟ ଏକ ବିବାହ ପ୍ରସ୍ତାବ ଖୋଜିଲେ, ଯାହା ଆମ ସ୍ଥିତି ଅନୁସାରେ ଥିଲା। ଗୋଟିଏ ଦିନ ପୁଅର ପରିବାର ଆମ ଘରକୁ ଆସିଲେ। ପୁଅର ନାମ ଥିଲା ଅଜୟ। ସେ ତାଙ୍କ ବାପା ମାଆଙ୍କ ସହିତ ଆସିଥିଲେ। ସେମାନେ ବହୁତ ଧନୀ ନଥିଲେ, କିନ୍ତୁ ଆମ ପରି ଗରିବ ବି ନଥିଲେ। ଅଜୟ ସରକାରୀ ଚାକିରି କରୁଥିଲେ। ସେ ମୋତେ ପସନ୍ଦ କରିଥିଲେ ଏବଂ କହିଥିଲେ ଯେ ସେ ଯୌତୁକ ଚାହାନ୍ତି ନାହିଁ। ତାପରେ ମୋ ମାଉସୀ ଏବଂ କାକା କିଛି ଟଙ୍କା ସଂଗ୍ରହ କରି ମୋତେ ବିବାହ କରାଇଲେ। ବିବାହ ସମୟରେ ମାଉସୀ ମୋତେ କହିଲେ ଯେ ତୋ ଶ୍ୱଶୁର ଘରେ ଯାହା ବି ହେଉ ସେଠାରୁ ଫେରିବୁ ନାହିଁ। ଆମକୁ ତୁମର ଭାଇ ଭଉଣୀମାନଙ୍କୁ ମଧ୍ୟ ବିବାହ କରାଇବାକୁ ପଡ଼ିବ। ବନ୍ଧୁଗଣ, ମୁଁ 23 ବର୍ଷ ବୟସରେ ବିବାହ କରିଥିଲି। ମୁଁ ବହୁତ ସ୍ୱପ୍ନ ନେଇ ମୋର ନୂତନ ଘରକୁ ଆସିଥିଲି। ବିବାହର ପ୍ରଥମ ରାତିରେ ଯେତେବେଳେ ଅଜୟ ରୁମ୍କୁ ଆସିଲେ, ସେ ମୋ ସହିତ ବହୁତ ପ୍ରେମରେ କଥା ହେଲେ। ସେ ମୋ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଥିଲେ। ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ସେ ମୋତେ ଆରାମ ଦେବାକୁ ଚେଷ୍ଟା କରିଥିଲେ। ସେ ମୋତେ ବନ୍ଧୁ ଭାବରେ ବୁଝିବାକୁ ଚାହୁଁଥିଲେ। ସମୟ ସହିତ ମୁଁ ତାଙ୍କ ସହିତ ମୋର ମନର କଥା ବାଣ୍ଟିବା ଆରମ୍ଭ କଲି। ସେ ମୋତେ ତାଙ୍କ ଜୀବନ ବିଷୟରେ ଅନେକ କଥା ମଧ୍ୟ କହିଲେ। ଧୀରେ ଧୀରେ ଆମର ପ୍ରେମ ଗଭୀର ହୋଇଗଲା। ମୁଁ ଏପରି ସ୍ୱାମୀ।